ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟେଟ୍ ୱେୟାରହାଉସ୍ କର୍ପୋରେସନ ନିମାପଡ଼ାର ଗୋଦାମ ଅଧୀକ୍ଷକ ଦେବୀପ୍ରସାଦ ମହାନ୍ତିଙ୍କ ତିନିଟି ଠିକଣାରେ ରେଡ୍। ନଗଦ 2,14,000 ଟଙ୍କା ଜବତ। ଛାତ୍ରୀ ନିର୍ଯାତନା ଅଭିଯୋଗରେ ସହକାରୀ ପ୍ରଫେସର ନିଲମ୍ବିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ଶୁକମୁନି ମେହେରକୁ ନିଲମ୍ବିତ କଲେ ରେଜିଷ୍ଟ୍ରାର। ଓଡ଼ିଆ ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ। ବଲାଙ୍ଗୀର ସହରବାସୀଙ୍କ ଚିନ୍ତା ବଢ଼ାଉଛି ଭାରୀ ଯାନ। 21 ଦିନ ହେବ ରାସ୍ତାରେ ଅଟକି ରହିଛି ଗାଡ଼ି। ହନ୍ତସନ୍ତ ଯାତ୍ରୀ। ଦଲାଲଙ୍କ ଦ୍ୱାରା ସହର ପାର ହେଉଛନ୍ତି ଗାଡ଼ି। ମୋଟା ଅଙ୍କର ଟଙ୍କା ନେଇ ମାଲେମାଲ ପୋଲିସ ପ୍ରଶାସନ। ବ୍ରହ୍ମପୁର ମର୍ଦ୍ଦରାଜପୁରର ମାଛ ମାର୍କେଟକୁ ନେଇ ବିବାଦ। ମାର୍କେଟରେ ଡିଜାଇନକୁ ବଦଳାଇବାକୁ ବିଏମସି ନିର୍ମାଣ କରୁଛି ନୂତନ ପିଣ୍ଡି। ମାଛ ବାଛ ବିଚାର ନକରି ପିଣ୍ଡି ପ୍ରଦାନ କରିବାକୁ ବ୍ୟବସାୟୀଙ୍କ ଦାବି। ସେପଟେ ବିଏମସି କମିଶନର କହିଲେ, ବାହାରେ ମାଛ ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଜାପାନୀ ଶିକ୍ଷା ଗ୍ରହଣ କରିପାରେ ଜାପାନରେ ତିନି ଓଡ଼ିଆଙ୍କୁ ମିଳିଲା ନିଯୁକ୍ତି। ପୁରୀ ଚନ୍ଦ୍ରଶେଖର ଏକାଡେମୀର ତିନି ଛାତ୍ର ପାଇଲେ ନିଯୁକ୍ତି। ଛାତ୍ରଛାତ୍ରୀ ପରିବାର ଭିତରେ ଖୁସିର ଲହରୀ।